ପ୍ରେମ ସେ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ,
ପ୍ରେମ ସେ ରାଧେ।
କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ। ଯେତେବେଳେ ରାମଙ୍କର କୁଣ୍ଡଳୀରେ ଲେଖା ହେଇଥିସି ଯେ ଶ୍ରୀରାମ ମହାପ୍ରଭୁ ଅଯୋଧ୍ୟାର ରାଜା ହେବେ ବୋଲି, ଆଉ ମାତା ସୀତାଙ୍କର କୁଣ୍ଡଳୀରେ ଲେଖା ହେଇଥିସି ଯେ ଯଦି ଅଯୋଧ୍ୟାର ରାଜା ଶ୍ରୀରାମ ମହାପ୍ରଭୁ ହେବେ ତାହେଲେ ତାଙ୍କର ବିଧବା ଯୋଗ ଥିସି। ତ ଯେତେବେଳେ ବଣରେ ଶୁଆ ସାରି କଥା ହଉଥିସନ୍, ତ ସେତେବେଳେ ମାତା କୈକେୟୀ ସେ କଥାଟାକେ ଶୁଣିଥିସନ୍ ଶୁଆ ସାରି କଥା ହେବାଟା। ଆଉ ଯୁଦ୍ଧ ଟାଇମରେ ଯେତେବେଳେ ଦଶରଥ ମହାପ୍ରଭୁଙ୍କନୁ ସେ କହିଥିସନ୍ ଯେ ଦୁଇଟା ବରଦାନ ଦେମି ବୋଲି, ତ ସେ ସମୟରେ ମାତା କୈକେୟୀ ଗୋଟେ ବରଦାନ ମାଗିଥିସନ୍ ଯେ ଭରତ ମହାପ୍ରଭୁ ଅଯୋଧ୍ୟାର ରାଜା ହେବେ ବୋଲି, ଆଉ ଗୋଟେ ଶ୍ରୀରାମ ମହାପ୍ରଭୁଙ୍କୁ 14 ବର୍ଷ ବନବାସ ଯିବାର ଇ ନିର୍ଦ୍ଦେଶ ଦେଇଥିସନ୍। ତ ସେ ଭିତରେ ଇ ଗୀତଟା ଆଧାରିତ। ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ,
କାହା ପାଇଁ ବନବାସ
ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ କଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ। ଶୁଆ ସାରି ବଚନ ଶୁଣିଣ ଚକିତ ହୋଇଲେ ନାରୀ, ଚକିତ ହୋଇଲେ ନାରୀ। ଶୁଆ ସାରି ବଚନ ଶୁଣିଣ ଚକିତ ହୋଇଲେ ନାରୀ, ଚକିତ ହୋଇଲେ ନାରୀ। କାଲି ରାଜା ହୋଇଲେ ଶ୍ରୀରାମ ସିନ୍ଦୁର ଲିଭିବ ଜାଣି, ବିଧବା ହୋଇବେ ନାରୀ। କାଲି ରାଜା ହୋଇଲେ ଶ୍ରୀରାମ ସିନ୍ଦୁର ଲିଭିବ ଜାଣି, ବିଧବା ହୋଇବେ ନାରୀ। ସୁଖର ଗରିମା ମୋର ହୋଇବ ରେ ଶୂନ୍ୟ, ସୁଖର ଗରିମା ମୋର ହୋଇବ ରେ ଶୂନ୍ୟ। ଅଯୋଧ୍ୟା ନଗରୀ ସତେ ହୋଇଯିବ ଶ୍ମଶାନ, ଅଯୋଧ୍ୟା ନଗରୀ ସତେ ହୋଇଯିବ ଶ୍ମଶାନ। ଆଶା ହୋଇ ରହିଯିବ ଆମ ସପନ। ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ